ଯିବାକୁ ପରା ଡେରି ହେଲାଣି। ଉଦୟ।
ଯାଉଛି ଯାଉଛି। ଆରେ ବାବା, ଡେରି ହେଲାଣି ପରା, ମୁଁ କଣ ଜାଣିନାହିଁ?
ତୋର ଏତେ ଲେଟ୍ କଣ ହଉଛି? ଆଜି ପରା ଅଗଷ୍ଟ 15। ସବୁଦିନ ପରେ ଆଜି ବି ତୋର ଡେରି। ତୋର ସବୁଦିନ ଲେଟ୍ ହଉଛି। ତୁ ଭାଷଣରେ ଭାଗ ନେଇଛୁ ଟି? ଭଲ ଭାବରେ ଘୋଷା ଘୋଷି କରିଛୁ କି ନାହିଁ?
ଆରେ ନାଇଁ ନାଇଁ, ସେ କଥା ନୁହଁ। ମୁଁ ବାପାଙ୍କୁ ଅନେଇଛି ବା। ଏତେ ବଡ ଭାଷଣ ପ୍ରତିଯୋଗିତାରେ ଭାଗ ନେଇଛି, ବାପାଙ୍କ ଆଶୀର୍ବାଦ ନ ନେଇ କେମିତି ଯିବି?
ଆରେ ହଁ, ତୋ କଥା ବୁଝିଲି ଯେ, ସ୍କୁଲ ପରା ଡେରି ହେଲାଣି। ତୁ ଚାଇଲୁ ଚାଇଲୁ।
ହଉ ରେ ବାବା, ଚାଲ ଚାଲ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ସେ ତ ବାକି ଅଛି କାଲିର ନିଶା। ହଟ ହଟ ରା ରଟ ରା ହଟ ରା ତରିକା ରା ମା।
ଆରେ ଉଦୟ, ଇଏ ତ ବାପା ପରା।
ବାପା, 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 ବାପା। ବାପା, ତମେ ଠିକ ହେଇଗଲ ତ?
ହଁ।
ହଉ ତାହେଲେ ମୁଁ ସ୍କୁଲ ଯାଉଛି।
ଚୁପ୍ ଚୁପ୍, ତତେ ମୁଁ କେତେ ଥର ମନା କରିଛି। କଣ କହିଲୁ? ସ୍କୁଲ ଯିବୁ? ତତେ ବା ମୁଁ ହଜାର ବାର ମନା କରିଛି ସ୍କୁଲ ଯିବା ପାଇଁ। ଏରେ ସେଠି ପାଠ ସାଠ ପଢିଲେ ତୁ କଣ କରିବୁ? ଚାକିରି କରିବୁ? ଚାକିରି ବାକିରି କିଛି ନାହିଁ। ମୋ ସାଙ୍ଗରେ ଇଏ ମଦ ବେପାର କଲେ ତୋତେ ନା ପୁରସ୍କାର ମିଳିବ, ଜାଣିଲୁ? ସେ ପାଠ ସାଠରୁ କଣ ମିଳିବ କହିଲୁ?
ମଉସା, ତମ ବେପାର? ଉଦୟ କଣ ମଦ ବିକିବ?
ନା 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 ନା, ମଦ କାହିଁ ବେପାର କରିବ? ତୋ ସାଙ୍ଗରେ ସ୍କୁଲ ଯାଇ ପାଠ ପଢି ବେକାର ହବ।
ନାଇଁ ବାପା, ମୁଁ ପାଠ ପଢିବି, ମୁଁ ସ୍କୁଲ ଯିବି। ଆଜି ଅଗଷ୍ଟ 15, ସ୍ୱାଧୀନତା ଦିବସ। ମୁଁ ଭାଷଣ ପ୍ରତିଯୋଗିତାରେ ଭାଗ ନେଇଛି। ବାପା, ଦେଖୁଛ ଏ ତିରଙ୍ଗା ପତାକାକୁ? ଏଇଟା ଦେଶର ଚାରିଆଡେ ଉଡୁଛି, ହେଲେ ଗୋଟିଏ ଜାଗାରେ ଉଡୁନଥିଲା, ସେଇଟା ହଉଛି କାଶ୍ମୀର। ହେଲେ ଆଜି ହଉଛି ଗୋଟେ ଐତିହାସିକ ଦିନ। ଆଜି ଦିନରେ ସେଇ କାଶ୍ମୀରରେ ଆଜି ଆମ ଏଇ ପତାକାଟା ଉଡିବ। ବାପା, ଆଜି ମତେ ଗୋଟେ ଦିନ ସ୍କୁଲ ଯିବାକୁ ଦିଅ ବାପା, ଦିଅ।
କଣ ହେଲା? ତୁ ମୋ କଥା ମାନିବୁନି? ତୋର ଏତେ ସାହସ? କହିଲା କଣ ନା କାଶ୍ମୀରରେ ପତାକା ଉଡିବ। ଏ କାଶ୍ମୀରରେ ପତାକା ଉଡିଲେ ଏ ଆମ ଘରେ କଣ ଚୁଲି ଜଳିବ? ଏଇ ଦେଖ, ଆଜି ସବୁ କାଉଣ୍ଟର ବନ୍ଦ। ମୁଁ ଏ ସାଇକେଲରେ ସବୁ ଯାକ ଅଧିକା ମାଲ ଆଣିଛି। ତୁ ଆଜି ମୋ ସାଙ୍ଗରେ ମଦ ବେପାର କରିବୁ। ସେ ସ୍କୁଲ ଫୁଲ ମତେ କିଛି ଦେଖାଉନି। ଛାଡ଼ ସେ ପତାକା, ନେ ତୋ ପତାକା, ଚାଲ। ଜାତୀୟ ପତାକା ଦେଖେଇଲା।
ବାପା, ମୁଁ ସ୍କୁଲ ଯିବି। ବାପା, ମୁଁ ସ୍କୁଲ ଯିବି।
ଚାଲ। ଚାଲ। କହିଲା ସ୍କୁଲ।
ଆରେ ଘରେ ପିଲାଟାକୁ ଏମିତି ଟାଣି ଟାଣି କୁଆଡେ ନଉଛ?
ଶୁଣୁ କାର୍ତ୍ତିକା, ଆମେ ହେଲୁ ଗରିବ ଶ୍ରେଣୀୟ ଲୋକ। ସେ ପାଠ ସାଠରୁ ଆମକୁ କଣ ମିଳିବ କହିଲୁ? ଏଇ ସ୍କୁଲରେ ମୋ ପୁଅ ପାଠ ପଢୁଥିଲା, ମତେ ଭାରି ସୁବିଧା ହଉଥିଲା। ସେ ମୋ ଘରକୁ ଯେତେବେଳେ ଗରାଖୀ ଆସୁଥିଲେ, ମୁଁ ନଥିଲା ବେଳେ ମୁଁ ତାକୁ ଯାଇ ଡାକିଦିଏ, ସିଏ ଆଣିକି ଗରାଖୀକି ମଦ ଦେଇଦିଏ। ହେଲେ ଇଏ ସରକାରଙ୍କର କଣ ହେଲା କେଜାଣି, ସେ ସ୍କୁଲରେ କୁଆଡେ ପିଲା ହେଲେ ନାହିଁ, ଆଉ ସେ ସରକାର ଏ 2 କିଲୋମିଟରକୁ ମୋ ପୁଅକୁ ପଠେଇବା ପାଇଁ କି କହିଲେ। ଆଚ୍ଛା କହିଲୁ, ମୁଁ ଯଦି 2 କିଲୋମିଟର ବାଟ ଛୁଆକୁ ପଠେଇବି, ତାହେଲେ ମୁଁ ମଦ ବେପାର କରିବି କେମିତି?
କଣ ହେଲା? ଇଏ ମଦ ବେପାର କରିବ? ଧରେ, ତମେ ଯାହା କରୁଛ ଠିକ କରୁନ।
ତମ ପିଲାଟାର ଭବିଷ୍ୟତ ଅନ୍ଧକାର ଭିତରକୁ ଟାଣି ନଉଛ। ଥରେ ଚିନ୍ତା କଲ, ତମ ପାଖକୁ ଯଦି ଚିଠିଟିଏ ଆସିଲା, ତମେ ନିଜେ ତ ପଢିପାରିବନି, ସେ ଚିଠିଟାକୁ ପଢିବା ପାଇଁ ଆ ତା ପାଖକୁ ନେଇକି ଯିବ। ଥରେ ଚିନ୍ତା କଲ, ତମେ ତ ମଦ ବେପାର କରୁଛ, ସେଥିରେ ପିଲାଟାକୁ ବି ସେଥିରେ ସାମିଲ କରୁଛ।
ଓହୋ, ତୁ କଣ ଜାଣିଛୁ କହିଲୁ କାର୍ତ୍ତିକା? ଏ ମଦ ବେପାର କଲେ ଆର ଭବିଷ୍ୟତ ଅଛି। ଏ ଚୋରା ମଦ ବେପାର କରି ଇଏ ବଡ ହେଲେ ଆଉ ସାହସ ହେଇଯିବ, ଆଉ ସାହସ ହେଇଗଲା ପରେ ଏ ଯୋଉ ଲାଇସେନ୍ସ ଗୋଟାଏ ମିଳିବ, ଆଉ ଲାଇସେନ୍ସ ମିଳିଗଲେ ଏ ମୋ ପୁଅ ବା ମାଲେ ମାଲ ହେଇଯିବ।
ଶୁଣ ଧଡ଼ିଆଇ, ଛୋଟ ପିଲାକୁ କାମରେ ଲଗେଇଲେ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡେ। ଆଉ ତମେ ତ ଛୋଟ ପିଲାକୁ ମଦ ବିକିବା କାମରେ ଲଗେଇଛ, ସେଥିପାଇଁ ତ ତମକୁ ଜେଲ ଦଣ୍ଡ ଭୋଗିବାକୁ ପଡେ।
ଏ ଉଦୟ, ଗାଡ଼ି ହବ, ତତେ ମୁଁ ସ୍କୁଲରେ ନେଇ ଛାଡ଼ିକି ଆସିବି।
ବାପା, ମୁଁ ସ୍କୁଲ ଯାଉଛି।
ଶୁଣ ଧଡ଼ିଆ, ତତେ ମୁଁ ସତର୍କ କରିଦଉଛି, ଆଜି ପରଠୁ ତାର ସ୍କୁଲ ଯଦି ବନ୍ଦ କରି ତାକୁ ମଦ ବିକିବା କାମରେ ଲଗାଉ, ତାହେଲେ ମୁଁ ପୁଲିସରେ ଖବର ଦେବାକୁ ବାଧ୍ୟ ହେବି।
ଆରେ ହେ, ମୁଁ ଦେଖୁଛି ଏ କାର୍ତ୍ତିକାଟା ମୋ ବେପାରଟାକୁ ପୁରା ବୁଡ଼େଇ ଦବ। ତା ଟୋକାଟାକୁ ନେଇକି ସ୍କୁଲ ପଳେଇଲା। ଯାଉ, ସେ ପାଠ ପଢି କ'ଣ ହବ ମୁଁ ଦେଖିବିନି। ଏ ପାଠ ପଢି କ'ଣଟା କରିବ? ଏ ଲାଷ୍ଟକୁ ଆସିକି ମୋ ସାଙ୍ଗରେ ଏ ସେଇ ମଦ ବେପାର କରିବ ବା। ହେ, ମୁଁ ଯାଇ ଦେଖେ ମୋର ସିଆଡ଼େ କେତେ ଗରାକି ହେଲାଣି। ଯା, ତାକୁ ଇଆଡ଼େ ସ୍କୁଲ ନେଇକି ଯା, ଯା ଯା, ମୁଁ ଯା।
ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ ଓ ମୋର ପ୍ରିୟ ଶିକ୍ଷକ ଏବଂ ଶିକ୍ଷକବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏଠାରେ ଆମେମାନେ କାହିଁକି ଏକତ୍ରିତ ହୋଇଛେ, ତାହା ଆପଣମାନଙ୍କୁ କିଛି ନା କିଛି ଜଣାଥିବ। ମୁଁ ଏହି ଦିବସ ଉପଲକ୍ଷେ କହିବାକୁ ସୁଯୋଗ ପାଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆମ ଭାରତ
ଧଡ଼ିଆଇ, ଆରେ ଧଡ଼ିଆଇ, ଆରେ ଘର ଭିତରଟାରେ କଣ କରୁଛୁ? ଧଡ଼ିଆ ଭାଇ, ଆରେ ପଦାକୁ ଆ।
ଆରେ ବଳିଆ, ଆରେ ତୁ କ'ଣ ଆଜି ଏଠି? ଆରେ ତୁ କେବେ ଟିକେ ମଦ ପିଆ ପିଇ କଲୁଣି? ଆ କେତେ ଟଙ୍କାର ମାଲ ନବୁ?
ବୁଝିଲି ନା ଧଡ଼ିଆ ନା, ତୋର ସବୁବେଳେ ଗୋଟେ ମଦ ମଦ ମଦ। ଏ ଧଡ଼ିଆ ନା, ଆରେ ତୁ ଜାଣିଛୁ ନା ନାଇଁ, ତୋ ପୁଅ ଉଦୟ ଖାଲି ଆମ ଗାଁରେ ନୁହଁ, ଆମ ସ୍କୁଲରେ ବି ନୁହଁ, ସାରା ଓଡ଼ିଶାରେ ଭାଷଣ ପ୍ରତିଯୋଗିତାରେ ଫାଷ୍ଟ ହେଇଛି। ଆରେ ଏ ଧଡ଼ିଆ ନା, ତୋ ପୁଅ ନା କାଲି ମୁଖ୍ୟମନ୍ତ୍ରୀ ଠାରୁ ପୁରସ୍କାର ପାଇବାକୁ ଯାଉଛି।
କ'ଣ କହିଲୁ ବଳିଆ? ଇଏ ମୋ ପୁଅ ପୁରସ୍କାର ପାଇବ ମୁଖ୍ୟମନ୍ତ୍ରୀ ଠାରୁ? ଇଏ ଧଡ଼ିଆ ସାହୁ ପୁଅ ମୁଖ୍ୟମନ୍ତ୍ରୀ ଠାରୁ ପୁରସ୍କାର ପାଇବ?
ଆରେ ଖାଲି ଧଡ଼ିଆ ସାହୁ ନୁହଁ, ଚୋରା ମଦ ବେପାରୀ ଧଡ଼ିଆ ସାହୁର ପୁଅ ଉଦୟ ସାହୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଠାରୁ ପୁରସ୍କାର ପାଇବାକୁ ଯାଉଛି। ତତେ ଟିକେ ଲାଜ ଲାଗୁନି ଧଡ଼ିଆ ଭାଇ? ଗୋଟେ ଛୋଟ ଛୁଆର ଜୀବନଟାକୁ ଅନ୍ଧକାର ଭିତରକୁ ଠେଲି ଦଉଛୁ। ନିଜେ ତ ମଦ ବେପାର କରୁଛୁ କରୁଛୁ, ସେ ବେପାରରେ ନିଜ ଛୁଆଟାକୁ ବି ଲଗେଇ ଦଉଛୁ। ତୋ ବାପା ନାଁରେ ଗୋଟେ କଳଙ୍କ ଧଡ଼ିଆ ଭାଇ। ସେ ଉଦୟର ବାପା ହେବାର ଯୋଗ୍ୟତା ତୋର ନାହିଁ। ବାପା ନାଁରେ ତୁ ଗୋଟେ କଳଙ୍କ, ବଞ୍ଚିବାର କୌଣସି ଅଧିକାର ନାହିଁ। ତୁ ମରିଯିବା ଉଚିତ ଧଡ଼ିଆ ଭାଇ, ତୁ ମରିଯିବା ଉଚିତ। ତୁ କଳଙ୍କ, ବାପା ନାଁରେ ଗୋଟେ କଳଙ୍କ ଧଡ଼ିଆ ଭାଇ ତୁ। ଆଉ ଶୁଣ, ଆମେ ଗାଁ ପିଲା ସବୁ ମିଶିକି ଯାଉଛୁ ଉଦୟକୁ ସ୍କୁଲରୁ ପାଛୋଟି ଆଣିବାକୁ, ଆଉ ତୁ ଏଇଠି ବସି ତୋ ମଦ ବେପାର ବଢଉଥା, ବଢଉଥା ତୋ ମଦ ବେପାର। ଉଦୟର ବାପା ହବାର ଯୋଗ୍ୟତା ତୋର ନାହିଁ। ତୋ ବାପା ନାଁରେ ଗୋଟେ କଳଙ୍କ, କଳଙ୍କ ତୁ ଗୋଟେ। ତୋର ବଞ୍ଚିବାର କୌଣସି ଅଧିକାର ନାହିଁ। ତୁ ମରିଯିବା ଉଚିତ। ହଁ, ତୁ ମରିଯିବା ଉଚିତ, ତୁ ମରିଯିବା ଉଚିତ, ତୁ ମରିଯିବା ଉଚିତ।
ବାପା, ବାପା, ଉଠ। ବାପା, ବାପା, ଉଠ। ବାପା, ଆଜି ଭାଷଣ ପ୍ରତିଯୋଗିତା ଥିଲା ବୋଲି ଆଜି ସ୍କୁଲ ଯାଇଥିଲି। ଆଉ କାଲିଠୁ ଆଉ କୁଆଡ଼େ ଯିବିନି। ତମେ ଯାହା କହିବ ମୁଁ ମାନିବି।
ଉଦୟ, ଆରେ ମା, ମୁଁ ସବୁ ଶୁଣିଛି, ତୁ ଆଉ ମତେ ଭୁଲା ନା। ଏ ଭାଷଣ ପ୍ରତିଯୋଗିତାରେ ତୁ ଆମ ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ପାଇଛୁ, ଆଉ ଆସନ୍ତା କାଲି ଆମ ମୁଖ୍ୟମନ୍ତ୍ରୀ ତୋତେ ପୁରସ୍କାର ଦେବେ। ହେଲେ ଜାଣିଛୁ ପୁଅ, ଏତେ ଖୁସିରେ ବି ମୁଁ ଟିକେ ଖୁସି ହେଇପାରୁନି।
କାହିଁକି ବାପା?
ଏ ସମସ୍ତେ କହି ବୁଲୁଛନ୍ତି, ଇଏ ଚୋରା ମଦ ବେପାରୀ ଏ ଧଡ଼ିଆ ସାହୁର ପୁଅ ଉଦୟ ସାହୁ ଆସନ୍ତା କାଲି ମୁଖ୍ୟମନ୍ତ୍ରୀ ଠାରୁ ପୁରସ୍କାର ପାଇବ।
ଆଉ ଇଏ ମଦ ବେପାରୀ କଥାଟା ଶୁଣି ମତେ ବହୁତ ବାଧୁଛି ରେ, ମରିଯିବାକୁ ଇଚ୍ଛା ହଉଛି।
ବାପା, ମୁଁ ତମକୁ ଗୋଟେ ଅନୁରୋଧ କରୁଛି ଯେ ତମେ ମଦ ବେପାର ଆଉ ଟୋଟାଲ କର ନାହିଁ।
ହଁ ପୁଅ, ତୁ ଠିକ କହିଛୁ, ତୁ ଠିକ କହିଛୁ। ଆଜିଠୁ ମୁଁ ଏ ମଦ ବେପାର କରିବି ନାହିଁ। ଇଏ ତିରଙ୍ଗା ପତାକାକୁ ଧରି ଆଜି ଏ ପବିତ୍ର ସ୍ୱାଧୀନତା ଦିବସରେ ମୁଁ ଶପଥ କରି କହୁଛି, ମୁଁ ଆଉ ମଦ ବେପାର କରିବିନି। ମୁଁ ବରଂ କାଠ ମୂଲ ଲାଗି ତୋତେ ବଡ଼ ମଣିଷ କରିବି। ହଁ, ବଡ଼ ମଣିଷ କରିବି।